ଭୁଲରେ କାହାକୁ ୟୁପିଆଇ ପେମେଣ୍ଟ କରିଦେଇଛନ୍ତି କି? ସାଧାରଣ ଭାବେ ୟୁପିଆଇ ପେମେଣ୍ଟ ଆମେ ଫୋନ୍ପେ, ପେଟିଏମ୍ କିମ୍ବା ଜିପେ ମାଧ୍ୟମରେ କରିଥାଉ। ଏହା ମଧ୍ୟରୁ କୌଣସିଥିରେ ଯଦି ଟଙ୍କା ଭୁଲରେ କାହାକୁ ଚାଲିଯାଉଛି, ତେବେ ପ୍ରଥମେ କଷ୍ଟମର କେୟାରର ନାମ ଧ୍ୟାନକୁ ଆସିଥାଏ, ଅଭିଯୋଗ କରିବାକୁ ପଡ଼ିଥାଏ। ଗତ କିଛି ବର୍ଷ ମଧ୍ୟରେ ଡିଜିଟାଲ ଭୁଗତାନ କରିବାର ସଂଖ୍ୟା ବଢ଼ିଯାଇଛି। ଡିଜିଟାଲ ଭୁଗତାନ ବ୍ୟାଙ୍କ କିମ୍ବା ଏଟିଏମ୍ରେ ଲମ୍ବା ଲାଇନରେ ଠିଆ ହେବାର ଆବଶ୍ୟକତା ନଥାଏ। ଏଥିରେ କାମ କରିବା ବହୁତ ସହଜ ହୋଇଥାଏ। ୟୁନିଫାଏଡ୍ ପେମେଣ୍ଟ ସିଷ୍ଟମରେ ଟଙ୍କା କାରବାର କରିବାର ଏକ ସହଜ ମାଧ୍ୟମ। ତେବେ ଏଥିରେ କିଛି ସମୟରେ ଭୁଲ ମଧ୍ୟ ହୋଇଥାଏ। ଭୁଲ ୟୁପିଆଇ ଆଇଡି କିମ୍ବା ଖାତା ନମ୍ବର ଭୁଲ ଦ୍ୱାରା ନେଣଦେଣରେ ସମସ୍ୟା ହୋଇଥାଏ। ଏହି ସମୟରେ ଖାସ କରି ଦୁଇଟି ଭୁଲ ଦେଖାଯାଏ: ଭୁଲ ଆମାଉଣ୍ଟ ଟ୍ରାନ୍ସଫର ହେବା କିମ୍ବା ଭୁଲ ଲୋକଙ୍କୁ ଟଙ୍କା ଟ୍ରାନ୍ସଫର ହେବା। ତେବେ ଏହି ସମୟରେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଏହାକୁ ନେଇ ଆଗରୁ ମଧ୍ୟ ସଚେତନ ଜାରି କରାଯାଇଛି। ତେବେ ବି ଏହାର ସଠିକ୍ ସମାଧାନ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇନଥିଲା। ଏବେ କିନ୍ତୁ ଏଥିପାଇଁ ଅଭିଯୋଗ କରିବା ପାଇଁ ସଠିକ୍ ବାଟ କୁହାଯାଇଛି। ଏମିତିରେ ୟୁଜର୍ସ ମାତ୍ର କମ୍ ଟାଇମ୍ ଭିତରେ ଟଙ୍କା ଫେରସ୍ତ ପାଇପାରିବେ। ଏମିତିରେ ଆପଣଙ୍କୁ ଫୋନ୍ପେ, ପେଟିଏମ୍ କିମ୍ବା ଜିପେର କଷ୍ଟମର କେୟାର ନମ୍ବରକୁ କଲ୍ କରିବାକୁ ପଡ଼ିବ, ଅଭିଯୋଗ ଦେବାକୁ ପଡ଼ିବ। ବ୍ୟାଙ୍କ ସହିତ ଏହି ଅଭିଯୋଗ ଦେବାକୁ ହେବ। ଆରବିଆଇର ନିର୍ଦ୍ଦେଶ ଅନୁସାରେ ଭୁଲ ଭୁଗତାନ କରିଥିଲେ ଅଭିଯୋଗ 48 ଘଣ୍ଟା ଭିତରେ ଟଙ୍କା ଫେରସ୍ତ କରାଯିବ। ଏମିତିରେ ଧ୍ୟାନ ରଖିବା ଜରୁରୀ ଯେ ଅଭିଯୋଗ 3 ଦିନ ଭିତରେ ହେବା ଆବଶ୍ୟକ। ଯେବେ ବି ୟୁପିଆଇ ଓ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଭୁଲରେ ଟଙ୍କା କଟୁଛି, ତେବେ ପ୍ରଥମେ ଆପଣ ଆରବିଆଇ ଦ୍ୱାରା ଏଥିପାଇଁ ଦିଆଯାଇଥିବା ନମ୍ବରରେ କଲ୍ କରିବାକୁ ପଡ଼ିବ। ଅଭିଯୋଗ ଦେବା ପରେ ଏହାର ସମାଧାନ କରାଯିବ। ପ୍ରଥମେ ଆପଣ ବ୍ୟାଙ୍କର ସମସ୍ତ ତଥ୍ୟକୁ ଏକ ଫର୍ମରେ ଭରନ୍ତୁ, ଯେଉଁଥିରେ ସମସ୍ତ ସୂଚନା ଥିବ। ଯଦି ବ୍ୟାଙ୍କ ସାହାଯ୍ୟ କରିବାକୁ ମନା କରିବ, ତେବେ ଏହାର ଅଭିଯୋଗ ଆପଣ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳ banking ombudsman.rbi.org.inରେ କରନ୍ତୁ। ନେଣଦେଣର ସମସ୍ତ ତଥ୍ୟକୁ ଫୋନ୍ରୁ ହଟାନ୍ତୁ ନାହିଁ, କାରଣ ଏଥିରେ ପିପିବିଏଲ୍ ନମ୍ବର ରହିଛି, ଯାହାକି ଅଭିଯୋଗ ସମୟରେ କାମରେ ଆସିଥାଏ। ଅନ୍ୟ ସମସ୍ତ ବିବରଣୀ ଓ ନିଜ ଅଭିଯୋଗ ସହିତ ଏହାର ଫର୍ମକୁ ଏହି ନମ୍ବରରେ ଲେଖିବା ଭୁଲନ୍ତୁ ନାହିଁ। ଏହା ବ୍ୟତୀତ ଆପଣ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମ ଏନ୍ପିସିଆଇ ୱେବସାଇଟ୍ ମାଧ୍ୟମରେ ଭୁଲ ନେଣଦେଣ ସମ୍ପର୍କରେ ଅଭିଯୋଗ କରିପାରିବେ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ହୋଇଥିବା ଏକ ସଂସ୍ଥା, ଯାହାକି ୟୁପିଆଇ ସେବା ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।